ଆଜ୍ଞା ନମସ୍କାର। ଆଜ୍ଞା, କି ଯୁଗରେ ରାତି ପାହିଲା, ଆଜ୍ଞା, କି ଯୁଗରେ ରାତି ପାହିଲା, ମୋ ସାଉଙ୍କ ସହିତ ଦେଖା ହୋଇଲା, କି ଯୁଗରେ ରାତି ପାହିଲା। ମୁହିଁ ଦିନହୀନ କି ଆନନ୍ଦ ଦିନ, କି ଆନନ୍ଦ ଦିନ। ମୁହିଁ ଦିନହୀନ କି ଆନନ୍ଦ ଦିନ, କି ଆନନ୍ଦ ଦିନ। ଦୋଷ ଥିଲା ବୁଝ ମୋର ଭାବନା, କି ଯୁଗରେ ରାତି ପାହିଲା। ଏ ବେଳାରେ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। ଆଜ୍ଞା, ଗ୍ରାମ ମୁଣ୍ଡେ କରିଛି ଘର, ଛାତି ମାଟି ନଟା ଛପର। ଗ୍ରାମ ମୁଣ୍ଡେ କରିଛି ଘର, ଛାତି ମାଟି ନଟା ଛପର। ବାଉଁଶର ତାଟ ମୋହର କବାଟ, ମୋହର କବାଟ। ବାଉଁଶର ତାଟ ମୋହର କବାଟ, ମୋହର କବାଟ। ଚୂଡ଼ା ମାଇକିନା ବଡ଼ ଝାମଲା, କି ଯୁଗରେ ରାତି ପାହିଲା। ମୋ ସାଉଙ୍କ ସହିତ ଦେଖା ହୋଇଲା। ଆଜ୍ଞା ନମସ୍କାର, ନମସ୍କାର। କି ଯୁଗରେ ରାତି ପାହିଲା। ୟୋ ବୁଲାମାଲା! ୟୋ ହଗିରବା! ହଲୋ ହଲୋ!
ଛନକା ପଶି ଛାତିରେ ଲାଗୁଛି ଧକ। ମୁହି ଯୁବା କନିଆ ଲାଗୁଅଛି ଛାନିଆ। ମୁହି ଯୁବା କନିଆ ଲାଗୁଅଛି ଛାନିଆ। ଏ ମଉସା, ଏ ମାଉସୀ, ପାଶରେ ନାହାନ୍ତି ପରା ମନିଷ ଲୋକ। କିଏ ଗୋ ମଉସା ମତେ କହିଏ ଡାକ। ଆଲୋ ଝିଅ, ଆମ ସ୍ୱାମୀ ତ ଘରେ ନାହାନ୍ତି ଲୋ।
ଆଲୋ ନାନୀ,
କିଏ ଜଣେ ଆମ ଦାଣ୍ଡ ଦ୍ୱାର ଡାକ ଦେଇଛି, ପଚାରିବୁ।
ଯିବା।
ଚାଲେ। ଆଉ ତା ବାପା ନାହାନ୍ତି ଘରେ ଗୋ, ତା ବାପା ନାହାନ୍ତି ଘରେ।
ବୁଝିଲେ?
ଆଜ୍ଞା, ଗୁରୁ ଗାଈ ଯୋଉ ମରେ, ଆମେ କୋଉ ମନ୍ତ୍ର ତାକୁ ଉଠାଉ? ପ୍ରଶ୍ନ ହେଲା ୟା।
କେଉଁ ମନ୍ତ୍ର ପଢି ତାକୁ ଉଠାଯାଉ, ଆଉ ଯୋଉ ମନ୍ତ୍ରଟି ଦେଇଛନ୍ତି ସେ ଗୁରୁ ନାମ କହିବ।
ଉଠା ଗୁରୁ ନାମ କିଲା ଗୁରୁ ଗାଈ ଯେଭେ ମରେଲ, କିଲା ଗୁରୁ ଗାଈ ଯେଭେ ମରେ, ଆଉ ଗୁରୁକୁ ଗାୟତ୍ରୀ ମନ୍ତ୍ର ମାରେ, ଉଠା ସାଥିରେ, ଉଠା ସାଥିରେ।
ଆଜ୍ଞା।
ବ୍ରହ୍ମା ଦେଲା ମନ୍ତ୍ର ଗୋଟି ମାରେ ସତ୍ୟ ଯୁଗରେ। ଆଜ୍ଞା, ଗାୟତ୍ରୀ ମନ୍ତ୍ରରେ ଗୁରୁକୁ ମଢକୁ ଉଠାଯାଏ। ସତ୍ୟ ଯୁଗରେ ଆଜ୍ଞା ବ୍ରହ୍ମା ଦେଇଥିଲେ ସେ ମନ୍ତ୍ର ଗୋଟି ମତେ।
ମାରେ, ତୋ ପରିଚୟ ପାଇଲୁ?
ଆଜ୍ଞା। ନାହିଁ ଆଜ୍ଞା।
ଏ ମା, ତୋର ଯୁବା ବୟସ, ଏ ହଉଛି ପରପୁରୁଷ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଏମିତି ଟିକେ ନୁଗା କାନିଟା ଅଣ୍ଟାରେ ଗୁଡେଇଲୁ, ଏମିତି ସେକାଡେ ସେକେ ଯେ ଯେମିତି ସୁଲେଇପାଳ ବାଟ ପାଇବନି।
ଆଜ୍ଞା।
ଚଲା।
ସୁଲେ ପାଳ ପାଳ ଆହୁରି କେତେ କଣ କରିଦେବା ଲୋକ ମ।
ଚଲା।
ଆଉ ମେହେତର ଶୁଣ ତୁମେ ଗୋ, ମେହେତର ଶୁଣ ତୁମେ,
ନୀଲଚିତ ପକା ବଜାରୁଣି ଲୋଚଣ୍ଡାଳୁଣି।
ହଉ, ଧନ୍ୟବାଦ। ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗ। ଆପଣମାନେ ସାଧୁବାଦ। ବିଶ୍ରାମ କରନ୍ତୁ। ଆଣନ୍ତୁ ଝାଡ଼ୁଦାର, ଆସିବେ ରନ୍ତଲେଇ। ସମୟ ସୀମା ସେଇ 10 ମିନିଟ।